ସ୍ମାର୍ଟ ସିଟିର ସ୍ମାର୍ଟ ଭେଣ୍ଡିଂ ଜୋନ୍ ସ୍ମାର୍ଟ ସିଟିକୁ ଦେବ ଏକ ନୂଆ ଲୁକ୍। ଥର୍ମୋକୋଲ ଓ ଆଲୁମିନିୟମ କୋଟିଂରେ ପ୍ରସ୍ତୁତ ହେବ କିଓସ୍କ। ୱେଦର ଫ୍ରେଣ୍ଡଲି କିଓସ୍କ ଦେଖିବାକୁ ଯେମିତି ଆକର୍ଷଣୀୟ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କଲା ଭଳି ଶକ୍ତିଶାଳୀ ମଧ୍ୟ। ପ୍ରଥମ ପର୍ଯ୍ୟାୟରେ ଶିଶୁ ଭବନରୁ ବାଣୀବିହାର ଯାଏ ନିର୍ମାଣ ହେବ ପ୍ରାୟ 396 ବହୁମୁଖୀ ଉପଯୋଗୀ କିଓସ୍କ।
ସ୍ମାର୍ଟ ସିଟିରେ ହେବ ସ୍ମାର୍ଟ ଭେଣ୍ଡିଂ ଜୋନ୍ ବା କିଓସ୍କ। ପ୍ରଥମ ପର୍ଯ୍ୟାୟରେ ଶିଶୁ ଭବନରୁ ବାଣୀବିହାର ଯାଏ ନିର୍ମାଣ ହେବ 396ଟି କିଓସ୍କ। ଏନେଇ ଆରକେଡି କନଷ୍ଟ୍ରକ୍ସନକୁ ଦିଆଯାଇଛି ଦାୟିତ୍ୱ। ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇଛି କାମ। ସାଣ୍ଡୱିଚ୍ ପ୍ୟାନେଲରେ ନିର୍ମାଣ ହେଉଛି କିଓସ୍କ, ଯେଉଁଥିରେ ମଝିରେ ସୋଲ ଏବଂ ଉଭୟ ପାର୍ଶ୍ୱରେ ରହିଛି ଆଲୁମିନିୟମ କୋଟିଂ, ଯାହାକି ସମ୍ପୂର୍ଣ୍ଣ ରୂପେ ୱେଦର ଫ୍ରେଣ୍ଡଲି। ସ୍ମାର୍ଟ ସିଟିକୁ ଏହା ଦେବ ଏକ ନୂଆ ଲୁକ୍। ଏହି କିଓସ୍କର ବହୁମୁଖୀ ଉପଯୋଗୀ ହୋଇପାରିବ।
ମ୍ୟାଟେରିଆଲ ଅଲଗା ମ୍ୟାଟେରିଆଲ ୟୁଜ୍, ଡଷ୍ଟ ପାଉଡ଼ର ମ୍ୟାଟେରିଆଲ ଗୋଟେ କହୁଛନ୍ତି ତାକୁ। ଏଇଟା ଆମର ୟୁଜ୍ ହେଉଛି ସ୍ୟାଣ୍ଡୱିଚ୍ ପ୍ୟାନେଲ୍ ବୋର୍ଡ଼ କହୁଛନ୍ତି। ଆଉ ଥର୍ମୋକୁଲ ମ୍ୟାଟେରିଆଲ ରହୁଛି, ଥର୍ମୋକୁଲ ତା ଉପରେ କୋଟେଡ଼ ଗୋଟେ ରହୁଛି। ଏଇ ଯେଉଁ ୱେଦର କଷ୍ଟ, ଯେଉଁ ଆମର ଖରା ହେଉ କି ବର୍ଷା ହେଉ, ଯେତିକି ୱେଦର ବାହାରେ ଅଛି, ଏ ଭିତରେ ଯେତିକି ଆପଣ ଆବଜର୍ଭ କରେ ସେତିକି ହିଁ ରଖିବ।
ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯେଉଁମାନେ ଷ୍ଟଲ୍ କରୁଛନ୍ତି ଖରା ଛିଡ଼ା ହେଇକି, ତ ସେମାନେ ବହୁତ ଖରାକୁ ଫେସ୍ କରୁଛନ୍ତି, ତ ଏମିତି ସନଷ୍ଟ୍ରୋକ୍ ବି ହେଇଯାଉଛି। ତ ଏଇଟା କଲେ କ'ଣ ହେବ କି, ତ ଏମାନେ ମାନେ ଯେଉଁଟାକି ଖରା ଆସୁଛି, ତ ଏଇଟା ବେଶୀ ଆବଜର୍ଭ କରିପାରିବନି, ମାନେ ଭିତରକୁ ନେଇପାରିବନି। ଯେଉଁମାନେ ସେମାନେ ଇଜିଲି ସେମାନେ ସେମାନଙ୍କ ଷ୍ଟଲ୍ଟାକୁ ବଢ଼େଇ ପାରିବେ।
ଏଭଳି ନୂଆ କିଓସ୍କକୁ ସ୍ୱାଗତ କରିଛି ଉଠା ଦୋକାନୀ ସଂଘ। ପୂର୍ବରୁ ତିଆରି ଭେଣ୍ଡିଂ ଜୋନ୍ ଲୁହାରେ ନିର୍ମାଣ ହୋଇଥିବାରୁ ପାଣି ଲାଗି ଅନେକ ସ୍ଥାନରେ ତାହା ନଷ୍ଟ ହୋଇଗଲାଣି। କିନ୍ତୁ ବର୍ତ୍ତମାନର କିଓସ୍କରେ ସେଭଳି କୌଣସି ସମସ୍ୟା ହେବନି। ସେପଟେ ଶିଶୁ ଭବନରୁ ରାଜମହଲ ଛକ ଯାଏ 102 ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଥଇଥାନ କରାଯିବା ଦରକାର ବୋଲି ସଂଘ ସଭାପତି ପ୍ରସ୍ତାବ ଦେଇଛନ୍ତି।
102 ଜଣ ଉଠ ଷ୍ଟ୍ରିଟ୍ ଭେଣ୍ଡର୍ସ ଥିଲେ ବା ଉଠା ଦୋକାନୀ ଥିଲେ। ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ କରୁଛୁ ସେଇ ଦୋକାନୀମାନଙ୍କୁ ହିଁ ସେ ଦୋକାନ ଦିଆଯାଉ। ଯେଉଁ ଜାଗାରେ ଭେଣ୍ଡିଂ ଜୋନ୍ ଥିଲା ବା ଯେଉଁମାନେ ଦୋକାନୀ ଥିଲେ, ସେଇ ଦୋକାନୀମାନଙ୍କୁ ଯଦି ସେଇଟା ଦିଆଯିବ, ତାହେଲେ ଆମେ ଜାଣିବୁ ଯେ ଏଠି ଦୋକାନୀମାନେ ରିହାବିଲିଟେସନ୍ ହେଇପାରିଲେ, ସେମାନେ ତାଙ୍କ ଫ୍ୟାମିଲି ଗୁଜୁରାଣ ମେଣ୍ଟାଇ ପାରିଲେ।
ସ୍ମାର୍ଟ ଜନପଥରେ ହୋଇଛି ସ୍ମାର୍ଟ ବ୍ୟବସ୍ଥା। ରାସ୍ତା ପ୍ରଶସ୍ତିକରଣ ସହ ପାର୍କିଂ, ଲାଇଟିଂ ଭଳି ସମସ୍ତ ବ୍ୟବସ୍ଥା ହୋଇଛି। ଆଉ ଏବେ ସ୍ମାର୍ଟ କିଓସ୍କ। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।